ଆପଣଙ୍କୁ ସ୍ୱାଗତ ସସ୍ମିତା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆଜି ଆମେ ବନାଇବା ବେସର ଦିଆ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପରିବା ପକେଇକି। ଇଏ ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲସେ ଧୋଇକି ଭାଜି ଦେଇଛି, ପୁରା ଭଲସେ ଭାଜି ନେଇଛି। ତାପରେ ପିଆଜ ବି କାଟିକି ରଖିଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପତ୍ର। ଆଉ ଏଠି ଆମର ଅଛି ପରିବାରେ ଅଛି ବାଇଗଣ, ସାରୁ, ଆଳୁ, ମେନ୍ ହେଉଛି ପୋଇ ଆଉ ବୋଇତାଳୁ, ଆଳୁ ଆଉ ସୋରିଷ ମସଲା, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଏସବୁ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ରେ ତେଲ ପକାଇ ଦେଇଛି, ସୋରିଷ ତେଲ। ଶୁଖିଲା ଲଙ୍କା ପକାଇଦେବା, ପଞ୍ଚଫୁଟଣ ପକାଇଦେବା, ପିଆଜ କାଟିଦେବା, ପିଆଜ ବି ପକାଇବା। ଭଲସେ ଭାଜିଦେବା। ହେଇଗଲାଣି। ଏବେ ଆମେ ୟା ଦେହରେ ପରିବା ଆଡ଼୍ କରିଦେବା। ଯାହା ବି ସବୁ ପରିବା ଅଛି, ୟା ଦେହରେ ଆଡ଼୍ କରିଦେବା। ପରିବାକୁ ଭଲସେ ମିକ୍ସ କରିଦେବା। ପରିବାରେ ହଳଦୀ, ଲୁଣ ପକାଇଦେବା। ବର୍ତ୍ତମାନ ମୁଁ ଲୁଣ ପକାଉଛି, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ବି ପକାଇଦେବା। ଭଲସେ ଦାଙ୍ଗେଇଦେବା। ଏବେ ଆମେ କଭର୍ ଦେଇଦେବା। ଦେଖନ୍ତୁ, ପରିବା ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଟମାଟରଟା ପକାଇଦେବା। ଟମାଟର ପକାଇଦେବା। ଟମାଟରଟା ମୁଁ ସ୍କିପ୍ କରିଦେଇଥିଲି, ଆପଣମାନେ ଟମାଟର ବି ପକାଇବେ। ଚିଙ୍ଗୁଡ଼ି ଶୁଖୁଆଟା ବି ଆମେ ପକାଇଦେବା। ଭଲସେ ଗୋଳେଇଦେବା। ମସଲାଟା ବି ଆମେ ସୋରିଷ ମସଲାଟା ବି ପକାଇଦେବା ଏବେ। ଏବେ ଆମେ ଲୁଣ ନା ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ଲୁଣ ବି କିଛି ଅଳ୍ପ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଦେଖନ୍ତୁ, ଭଲସେ ପୁରା କଷିଦେବା। ଚିଙ୍ଗୁଡ଼ିର ବାସ୍ନା ବହୁତ ସୁନ୍ଦର ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଧଣିଆ ପତ୍ର ଅଳ୍ପ ପକାଇଦେବା। ଏବେ ଭଲସେ ତରକାରୀରେ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ସିଝିଯାଉ ଭଲସେ ପୁରା।
ଆମେ କଭର୍ ଦେଇଦେବା। 10 ମିନିଟ୍ ପରେ ଆସି ଦେଖିବା ତରକାରୀ ଭଲସେ ସିଝିଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ବେସରଟା ପ୍ରାୟ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ନିଶ୍ଚୟ ଘରେ ଟ୍ରାଏ କରିବେ। ରହୁଛି, ନମସ୍କାର।